ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ଥାଏ। ଏହି 12ଟି ରାଶି ମଧ୍ୟରୁ 4ଟି ରାଶି ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ଏହି 4ଟି ରାଶିର ବ୍ୟକ୍ତିମାନେ ଗାଡ଼ି, ବଙ୍ଗଳା, ଧନ ଓ ସମ୍ପତ୍ତି ଆଦି ବହୁତ ସହଜରେ ପାଇଥାନ୍ତି। ଏହି ରାଶିର ଲୋକମାନେ ବହୁତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏମାନଙ୍କ ମଧୁର ବାଣୀରେ ଲୋକମାନେ ପ୍ରଭାବିତ ହୋଇଥାନ୍ତି। ତ ଆଜି ମୁଁ ଆପଣମାନଙ୍କୁ କହିବି ଏମିତି 4ଟି ରାଶି, ଯେଉଁ 4ଟି ରାଶି ବିଷୟରେ ସବୁଠାରୁ ଶକ୍ତିଶାଳୀ ଏବଂ ତାଙ୍କୁ ଅତି ସହଜରେ ସବୁକିଛି ମିଳିଥାଏ। ଯଦି ଆପଣମାନଙ୍କ ଭିତରୁ ଏଇ ରାଶି ଗୋଟିଏ ଆପଣମାନଙ୍କ ଭିତରେ ଅଛି, ଆପଣଙ୍କ ରାଶି, ତାହେଲେ ନିହାତି କମେଣ୍ଟ କରିବେ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆସନ୍ତୁ ଜାଣିବା ସେଇ ରାଶି ଚାରୋଟି କ'ଣ।
ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓଡ଼ିଆରେ ଲେଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଶକ୍ତିଶାଳୀ ରାଶିମାନଙ୍କ ମଧ୍ୟରେ ମେଷ ରାଶି ମଧ୍ୟ ରହିଛି। ଏହି ରାଶିର ଲୋକମାନେ ଉର୍ଜାର ଭରପୁର ହୋଇଥାନ୍ତି। ଏହି ଲୋକମାନେ କର୍ମ ଉପରେ ବିଶ୍ୱାସ ରଖିଥାନ୍ତି ଓ ସତ୍ୟରେ ରାସ୍ତାରେ ଚାଲିଥାନ୍ତି। ଏମାନେ ନିଜ କଷ୍ଟରେ ସଫଳତା ହାସଲ କରନ୍ତି। ଏମାନେ ତାଙ୍କ ଜୀବନରେ ବହୁତ ସଂଘର୍ଷ କରିଥାନ୍ତି। ଶେଷରେ ଏହି ଲୋକମାନେ ସଫଳତାର ହାସଲ କରିଥାନ୍ତି। ଏମାନେ ଆତ୍ମବିଶ୍ୱାସରେ ଭରପୁର ରହିଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ପ୍ରଥମ ରାଶି। ତ ଆସନ୍ତୁ ଜାଣିନେବା ସେକେଣ୍ଡ ରାଶି ବିଷୟରେ। ଦ୍ୱିତୀୟରେ ଆସୁଛି ବିଛା ରାଶି। ବିଛା ରାଶି ବହୁତ ଶକ୍ତିଶାଳୀ ରାଶି ଅଟେ। ଏମାନଙ୍କ ସହିତ ଯିଏ ବିଶ୍ୱାସଘାତକ କରେ, ଏମାନେ ତାର ବଞ୍ଚିବା ମୁସ୍କିଲ କରିଦିଅନ୍ତି। କାରଣ ବିଛା ରାଶିର ସ୍ୱାମୀ ମଙ୍ଗଳ ଗ୍ରହ ଅଟେ। ଏହି ରାଶିର ଲୋକମାନେ ବହୁତ ସଚ୍ଚୋଟ ହୋଇଥାନ୍ତି, କିନ୍ତୁ କିଛି ଲୋକ ମଧ୍ୟରେ ଦୟା ସ୍ୱଭାବ ନଥାଏ। ଏମାନେ ତାଙ୍କ ଜୀବନରେ ବହୁତ ସଂଘର୍ଷ କରିଥାନ୍ତି ଓ ଏମାନେ ତାଙ୍କ ଜୀବନରେ ଧନ ସମ୍ପତ୍ତି ଓ ଦୌଲତକୁ ହାସଲ କରିଥାନ୍ତି। ତ ସେକେଣ୍ଡରେ ଥିଲା ବିଛା ରାଶି। ଆସନ୍ତୁ ଜାଣିନେବା ତୃତୀୟ ରାଶି ବିଷୟରେ। ତୃତୀୟରେ ଅଛି ମକର ରାଶି। ଶକ୍ତିଶାଳୀ ରାଶିମାନଙ୍କ ମଧ୍ୟରୁ ମକର ରାଶି ତୃତୀୟ ସ୍ଥାନରେ ଅଛି। ଏମାନେ ନିଜ ଉପରେ ବହୁତ ଭଲ ଭାବରେ ନିୟନ୍ତ୍ରଣ ରଖିଥାନ୍ତି। ଏହି ରାଶିର ଲୋକମାନେ ଅନ୍ୟ ଲୋକଙ୍କ ସହିତ
ଭାବିଚିନ୍ତି ସମ୍ପର୍କ କରିଥାନ୍ତି।
ଏମାନେ ଶକ୍ତିଶାଳୀ ହୋଇ ମଧ୍ୟ ନିଜ ଶକ୍ତିର ପ୍ରଦର୍ଶନ କରନ୍ତି ନାହିଁ। ଏମାନେ ତାଙ୍କ କାର୍ଯ୍ୟକୁ ପୁରା ନିଷ୍ଠା ଓ ପରିଶ୍ରମରେ ସହ କରିଥାନ୍ତି, ଯାହାଫଳରେ ଏମାନଙ୍କୁ ସଫଳତାର ହାସଲ ହୋଇଥାଏ। ଏହି ରାଶିର ସ୍ୱାମୀ ଶନି ଗ୍ରହ ଅଟେ। ଶନି ଗ୍ରହ ପରି ଏହି ରାଶି ବହୁତ ଶକ୍ତିଶାଳୀ ହୋଇଥାନ୍ତି। ଚତୁର୍ଥରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶିର ବହୁତ ଶକ୍ତିଶାଳୀ ହୋଇଥାନ୍ତି। ଏହି ରାଶିର ଲୋକମାନେ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିଥାନ୍ତି। ଏମାନେ ସବୁ ନିଷ୍ପତ୍ତିକୁ ଭଲ ଭାବରେ ଭାବିଚିନ୍ତି ହୋଇ ନେଇଥାନ୍ତି। ଏମାନେ ରାଶିର ଲୋକମାନେ ସବୁବେଳେ ଆତ୍ମବିଶ୍ୱାସରେ ଭରପୁର ରୁହନ୍ତି। ସଫଳତା ହାସଲ କରିବା ପାଇଁ ଏମାନେ ତାଙ୍କ ଜୀବନରେ ବହୁତ କଷ୍ଟ ଓ ସଂଘର୍ଷ କରିଥାନ୍ତି, ଯାହାଫଳରେ ଏମାନଙ୍କୁ ଧନ ଓ ଦୌଲତ ସମ୍ପତ୍ତି ମିଳିଥାଏ। ତ ଏଇ ଥିଲା ଚାରୋଟି ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ଆଉ ଏମାନେ କ'ଣ ହାସଲ କରିପାରନ୍ତି, ଆପଣମାନେ ନିହାତି ଜାଣିପାରିଲେ। ଯଦି ଆପଣଙ୍କ ଭିତରୁ ଆପଣଙ୍କ ରାଶି ଅଛି, ତାହେଲେ ଆପଣମାନେ ନିହାତି କମେଣ୍ଟ କରିବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Bye bye.